ଏଠାର ଯିଏ ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ହାତ ରହିଛି ସେ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇବାରେ।
ତେଣୁ ଏଇଠି ଲାଗୁଛି ପ୍ରଶାସନ ଆଉ ସରକାର କୋଉଠି ନା କୋଉଠି ଦୋଷୀକୁ ନିହାତି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ସମସ୍ତେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ତାଙ୍କ ମା ନିଜେ ବଳଙ୍ଗା ଥାନାରେ ଏଫଆଇଆର ଦେଇଥିଲେ ଯେ ମୋ ଝିଅକୁ ଦୁର୍ବୃତ୍ତମାନେ ଧର୍ଷଣ କରି ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ନିଆଁ ଲଗେଇ ଜାଳିଛନ୍ତି। ଆଜି 15 ଦିନ ପରେ ସେ ମତ ପରିବର୍ତ୍ତନ ହେଇଗଲା, ସେ ପରିବାରକୁ ଚୁପ୍ କରେଇ ଦିଆଗଲା। ଯେମିତି ବାଲେଶ୍ୱରରେ ସୌମ୍ୟାଶ୍ରୀର ପରିବାର ନିଜେ କହି ରଖିଥିଲେ ସରକାର ଆମ ଝିଅକୁ ମାରି ଦେଇଛି, ଝିଅ ମରିଗଲା ପରେ ଆପଣମାନେ ଜାଣିଛନ୍ତି ପୁଣି ତାଙ୍କ ମତ ପରିବର୍ତ୍ତନ ହେଇଗଲା। ନିଶ୍ଚିତ ଆଜି ପୁରୀ ଜିଲ୍ଲାବାସୀ ସମସ୍ତେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏବଂ ସବୁଠି ମନ ଭିତରେ ଗୋଟିଏ ପ୍ରଶ୍ନ, ଯେଉଁ କଥାକୁ ରାଜ୍ୟ ସରକାର ଚାପ ପ୍ରୟୋଗ କରି ଏବଂ ସେମାନେ ପରିବାର ପ୍ରତି ଯେଉଁ ଲାଳସା ଦେଖେଇ ଇଏ ମତ ପରିବର୍ତ୍ତନ କରିଛନ୍ତି, ସତ୍ୟ ଘଟଣାକୁ ଉନ୍ମୋଚନ କରାଯାଉ।
ଯେଉଁ ପୋଲିସ ପ୍ରଶାସନ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ଯେତେବେଳେ ଲୋକ ପ୍ରତିନିଧିମାନେ ମଧ୍ୟ ଯାଇଥିଲେ, ବଳଙ୍ଗା ଥାନା ଘେରାଉ କରିଥିଲୁ, ସେତେବେଳେ କହିଥିଲେ ଇନଭେଷ୍ଟିଗେସନ ଜାରି ରହିଛି, ଆମେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁନି, ଇନଭେଷ୍ଟିଗେସନରେ ସେଟା ବାଧାପ୍ରାପ୍ତ ହୋଇପାରେ। କିନ୍ତୁ କୋଉ ଚାପ ଏମିତି ପଡ଼ିଲା ଯାହା ଜରିଆରେ ଇଏ ଚେପା ହୋଇ ଇମିଡିଏଟଲି ଯେତେବେଳେ ପୀଡ଼ିତାଙ୍କର ଡେଥ୍ ହେଲା, ସେତେବେଳେ ମଧ୍ୟ ଯେତେବେଳେ ତାଙ୍କ ଟ୍ୱିଟ୍ ଦେଖିବେ, ତା ଦେହରେ ମଧ୍ୟ ଲେଖା ରହିଛି ଇନଭେଷ୍ଟିଗେସନ ସରିନାହିଁ, ଇନଭେଷ୍ଟିଗେସନ ଶେଷ ପର୍ଯ୍ୟାୟରେ ଅଛି ଏବଂ ୟା ଦେହରେ ଆଉ କେହି ଇନଭଲଭମେଣ୍ଟ ନାହାନ୍ତି। 2 ତାରିଖରୁ 7 ତାରିଖ ଏଇ ଭିତରେ 5 ଦିନ ହେଇଗଲାଣି ଏଇ ଟ୍ୱିଟ୍ର, ଏଯାଏଁ ପୋଲିସ ପ୍ରଶାସନ ଆପଣଙ୍କୁ କି ଓଡ଼ିଶାବାସୀଙ୍କୁ କି ନିମାପଡ଼ାବାସୀଙ୍କୁ ଏଯାଏଁ ତଥ୍ୟ ରଖିନାହାନ୍ତି କି ବାଇଟ୍ ଦେଇନାହାନ୍ତି ୟା ପଛରେ କିଏ ଇନଭଲ୍ଭ ଥିଲା, ଘଟଣା କଣ ଘଟିଥିଲା।
ଗୋଟେ ଘଟଣା ଏତେ ବଡ଼ ଘଟିଗଲା, ଆଜିକି 19 ଦିନ ବିତିଗଲାଣି, ପୋଲିସ ଚୁପ୍ ହେଇକି ବସିଛି ଗୋଟାଏ ଟ୍ୱିଟ୍ କରିକିରି। କ'ଣ ଗୋଟେ ନାବାଳିକା ଖାଲି ଏମିତି ତାର ଜୀବନ ଚାଲିଗଲା? ୟା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ା ଦିଆଯାଉଛି। ଏଠାର ଯିଏ ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ହାତ ରହିଛି ସେ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇବାରେ। ଆମେ ଦାବି କରୁଛୁ ତୁରନ୍ତ ତାକୁ ଗିରଫ କରାଯାଉ, ନହେଲେ ଏଇଭଳିଆ ରାଜରାସ୍ତାରେ ଆମେ ଲଢ଼େଇ ଜାରି ରଖିବୁ।
ଏବେ ବିଜୁ ଜନତା ଦଳର ଦାବି, ଆଜି କେବଳ ଟେଲର ଆରମ୍ଭ ହେଲା ପୁରୀ ଜିଲ୍ଲାରୁ, ସମଗ୍ର ଓଡ଼ିଶା ଜଳିବ ଯଦି ପ୍ରକୃତ ଦାଗୀମାନଙ୍କୁ ଲୋକଙ୍କ ସମ୍ମୁଖକୁ ନ ଅଣା ହେଉଛି ଆପଣଙ୍କ ମାଧ୍ୟମରେ, ଓଡ଼ିଶା ଜଳିବ। ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ସ୍ୱାଦ ନ ପାଇଛି, ଯେ ପର୍ଯ୍ୟନ୍ତ ତାର ଦାଗୀମାନଙ୍କୁ ନ ଧରାଯାଇଛି, ଏମିତି ରାଜରାସ୍ତାରେ କାର୍ଯ୍ୟକ୍ରମ ଚାଲିବ।
ମାନ୍ୟବର ବିଧାୟିକା ପ୍ରଭାତୀ ମ୍ୟାଡ଼ାମ ବି ବାଇଟ୍ ଦେଇଥିଲେ ଯେ 3 ଥର ଅପରେସନ୍ ସରିଲାଣି, ତାପରେ ପିଲା ପୀଡ଼ିତା ନର୍ମାଲ ହେଲାଣି, ତା ପରିବାର ସହିତ ସେ କଥାବାର୍ତ୍ତା କରୁଛି, ତେଣୁ ସୁସ୍ଥ ହେବାର ପ୍ରତିଶ୍ରୁତି ବି ସେ ଦେଇଥିଲେ। କେଉଁଠି ନା କେଉଁଠି ଆମ ମନ ଭିତରେ ଥିଲା ଯେ ପୀଡ଼ିତା ସହିତ ଯାହା ଘଟିଥିବା ଘଟଣାଟି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, ଆସିଲା ପରେ ହୁଏତ ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ। କିନ୍ତୁ ଆପଣମାନ ମିଡ଼ିଆ ମାଧ୍ୟମରେ ବି ଆପଣ ଜାଣିଛନ୍ତି, ତା ପରେ ବି ଆମେ ସମସ୍ତେ ହତବାକ। ଯେମିତି ଦିନରେ ମାନେ ସୂର୍ଯ୍ୟକୁ ଟର୍ଚ୍ଚ ଦେଖାଇଲା ପରିକା ସବୁ ପରେ 6ଟାରେ କଲ୍ ଆସୁଛି ଯେ ପୀଡ଼ିତାର ମୃତ୍ୟୁ ଘଟୁଛି। ମାନେ ଏ କେମିତି ସମ୍ଭବପର କଥା, ଯେଉଁଠି ମା ଆଉ ତାର ବାପ ମା ଯେ ଏଫଆଇଆର ଥାନାରେ ଦେଉଛି ଯେ ମୋ ଝିଅକୁ 3 ଜଣ ଦୁର୍ବୃତ୍ତ ଏମିତି କରିକି ମାରିବାକୁ ଚେଷ୍ଟା କରିଥିଲେ, ପୀଡ଼ିତା ବି ବୟାନ ଦେଉଛି, ତାପରେ ତାର ବାପା କହୁଛନ୍ତି ଯେ ନାଇଁ ମୋର ପିଲାର ମାନସିକ ଅବସ୍ଥା ଥିଲା, ଏହାକୁ ରାଜନୀତି କରାଯାଉ ନାହିଁ। ତେଣୁ ଏଇଠି ଲାଗୁଛି ପ୍ରଶାସନ ଆଉ ସରକାର କୋଉଠି ନା କୋଉଠି ଦୋଷୀକୁ ନିହାତି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ପୁଅ ପାଇଁ ପୁରୀ ଜିଲ୍ଲା ବନ୍ଦ ସଫଳ ହେଲା।